ଯୋଗ ହେଉଛି ମଣିଷ ଜୀବନର ପଜ୍ ବଟନ୍। ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଲେ ବିଭିନ୍ନ ସମ୍ପ୍ରଦାୟର ଲୋକ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମଠାରେ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୋଗ ହେଉଛି ଏକ ଶକ୍ତିଶାଳୀ ଉପକରଣ ଏବଂ ଏହା ଏକ ବିରାମ ବଟନ୍ ବା ପଜ୍ ବଟନ୍, ଯାହା ମାନବ ଜାତିକୁ ନିଶ୍ୱାସ ନେବା, ସନ୍ତୁଳନ ରଖିବା ଏବଂ ପୁନର୍ବାର ସୁସ୍ଥ ହେବା ପାଇଁ ନିହାତି ଆବଶ୍ୟକ। 11ତମ ଅନ୍ତର୍ଜାତୀୟ ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ସମସ୍ତେ ଖୁସି ହୁଅନ୍ତୁ। ଆମେ ଏହି ଚିନ୍ତାଧାରା ଦ୍ୱାରା ବଞ୍ଚିବା ଉଚିତ, କାରଣ ଏହା ଏକ ଶାନ୍ତିପୂର୍ଣ୍ଣ ସମାଜ ଆଡ଼କୁ ନେଇଥାଏ, ଯାହା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ତେବେ ଶରୀର ସୁସ୍ଥ ଓ ନିରୋଗ ପାଇଁ ଯୋଗ ହେଉଛି ଏକମାତ୍ର ମାଧ୍ୟମ। ଏହି ଅବସରରେ କାମାକ୍ଷାନଗରର ବିଭିନ୍ନ ସମ୍ପ୍ରଦାୟର ଲୋକ ଅଂଶଗ୍ରହଣ କରିଥିଲେ।
2015 ମସିହାରୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଜୁନ ମାସ 21 ତାରିଖକୁ ସ୍ୱୀକୃତି ଦିଆଯାଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଉଦ୍ୟମ କରିଥିଲେ ଏବଂ ମାନେ ଜାତିସଂଘ ସ୍ତରରେ ଉଦ୍ୟମ କରିଥିଲେ ଆଉ 175ଟି ଦେଶ ସେଥିରେ ସମର୍ଥନ ଦେଇଥିଲେ। ଏଥର ମୁଁ କାମାକ୍ଷାନଗରରେ ଉପସ୍ଥିତ ହେଇ ଏଇ ଯେଉଁ ସରକାରୀ ସ୍ତରରେ ଯେଉଁ ଯୋଗ ଦିବସ ପାଳନ ହେଇଛି, ସେଥିରେ ମୁଁ ସାମିଲ ହେଇକିରି ଧନ୍ୟ ମନେ କରୁଛି।
ସରକାରୀ ସ୍ତରରେ ମଧ୍ୟ ଆଜି ଯୋଗ ଦିବସକୁ ସାରା ବିଶ୍ୱ ପାଳୁଥିବା ବେଳେ ଆଜି ମଧ୍ୟ କାମାକ୍ଷାନଗର ପାଳନ।
ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଯେଉଁଠାରେ କି ଆଜି ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁଠୁ ବଡ଼ ଆନନ୍ଦର କଥା, ଖୁସିର କଥା ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନେତୃତ୍ୱ ନେଉଛନ୍ତି। ଆଜି ଦିନରେ ଆପଣମାନେ ଜାଣିଛନ୍ତି, ଯୋଗ ବିନା ମଣିଷ ଜୀବନ ଠିକ୍ ରହିବ ନାହିଁ। ତେଣୁ ଯୋଗ ନିୟମିତ କଲେ ଦେହ ସୁସ୍ଥ ରହିବ, ମନ ସ୍ଥିର ରହିବ ଏବଂ ସମସ୍ତ କାର୍ଯ୍ୟକ୍ରମ କରିବାରେ ନିଜକୁ ଠିକ୍ ଭାବରେ ଆପଣମାନେ ନିୟୋଜିତ କରିପାରିବେ। ତେଣୁ ଯୋଗ ନିହାତି ଆବଶ୍ୟକ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଆଜି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆନୁକୂଲ୍ୟରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଛି। କାମାକ୍ଷାନଗରର ବିଧାୟକ, ଢେଙ୍କାନାଳର ସାଂସଦ ଏବଂ ସମସ୍ତ ଲୋକପ୍ରତିନିଧି ଏବଂ ଯୋଗ ଶିବିରରେ କାର୍ଯ୍ୟକ୍ରମ ନେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଯୋଗ ମାଧ୍ୟମରେ ଆମ ଶରୀର ସୁସ୍ଥ ରହିବା ସହିତ ଆମେ ମନ ଫୁର୍ତ୍ତି ରହିଥାଏ। ତେଣୁ ଆଜି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଯୋଗ ଶିବିରରେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।